ଦେଖିପାରୁଥିବେ ସେଇଟା ପୁରା ଉପରେ। ଦେଖିପାରୁଥିବେ ଏଇଟା ପୁରା ଉଦୟଗିରି କେମିତି ସୁନ୍ଦରରେ ଲେଖା ହେଇଛି ପୁରା କଟି। ହ୍ୟାଲୋ ଭାଇ, ନମସ୍କାର, welcome back my YouTube channel. I am Sudhanshu. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଏବଂ ଆପଣମାନେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଥାଉ। ତ ଆଜି ମୁଁ ଆସିଛି ଉଦୟଗିରି। ଖଣ୍ଡଗିରି ସେକରେ ବୁଲି ସାରିଲିଣି, ସେ ଭିଡ଼ିଓ ବି କରିଛି, ତ ଆପଣଙ୍କୁ ସ୍ଲଟ୍ ପକେଇଦେବି। ତ ଏବେ ଆମେ ଉଦୟଗିରି ଚାଲନ୍ତୁ ବୁଲିଯିବା, ଦେଖିବା ସେ ଉପରେ କ'ଣ କେମିତି ଗୁମ୍ଫା ଅଛି। ଦେଖନ୍ତୁ କେତେ ସୁନ୍ଦର, ଦେଖିପାରୁଥିବେ ମୋ ପଛରେ ପାହାଡ଼ କାଟି କେମିତି ବନା ହେଇଛି ଗୁମ୍ଫା। ତ ଚାଲନ୍ତୁ ସେ ଭିତରକୁ ଯିବା, ଦେଖିବା ସବୁ କ'ଣ କ'ଣ ଅଛି, ଆପଣ ଦେଖେଇବି। ଦେଖିପାରୁଥିବେ ଏଇଟା ବି ଦେଖନ୍ତୁ କେତେ ପାହାଡ଼ ପୁରା କାଟଣା କରିଛନ୍ତି। ସେ ଭିତରକୁ ଦେଖନ୍ତୁ, ମାନେ କେତେ ସୁନ୍ଦର ବି ଦେଖାହେଉଛି। ଦେଖନ୍ତୁ ସେ ଉପରେ ବି ଅଛି କେମିତି କାଟାକିନା କରାହେଇଛି। ତ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି, ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ ମୋ ଭିଡ଼ିଓକୁ ଦେଖନ୍ତୁ। ତ ଦେଖନ୍ତୁ ୟା ଭିତରେ ବି ଦେଖିପାରୁଥିବେ ଏଇଟା କେମିତି ମୂର୍ତ୍ତି ଗୋଟେ ବନା ହେଇଛି। ତ ୟା ଭିତରେ ବି ଦେଖନ୍ତୁ ଏଠି କ'ଣଟା ଲେଖା ହେଇଛି, ସେଇଟା ଲିଭି ଯାଇଛି। ତ ଦେଖନ୍ତୁ ୟା ଭିତରେ ବି କେତେ ଛୋଟ ଛୋଟ କେମିତି ଏମିତି ରୁମ୍ ଭଳିଆ ଅଛି। ତ ଏଇ ସାଇଡ଼୍ରେ ବି ଦେଖନ୍ତୁ, ଦେଖ କେତେ ସୁନ୍ଦର ଲାଗୁଛି। ସେକରେ ବି ଦେଖନ୍ତୁ ଅଛି। ଏଇ କରେ ଦେଖନ୍ତୁ ଭିତରେ ବି ଆଉ ଗୋଟେ ଛୋଟ ପୁରା କୋଠରୀ ଅଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଉପରକୁ ଯିବା, ଦେଖିବା ଉପରେ କ'ଣ କ'ଣ ଅଛି। ଦେଖିପାରୁଥିବେ ସେଇ କରେ ଯେଉଁ ଅଛି ସେଇଟା ହେଉଛି ଖଣ୍ଡଗିରିର ଜୈନ ମନ୍ଦିର। ସେଇଟା ଦେଖନ୍ତୁ, ଏଇଟା ବି ସବୁ ଅଛି। ଦେଖନ୍ତୁ ୟା ଭିତରେ ବି ଅଛି। ଚାଲନ୍ତୁ ଏବେ ସେ ଉପରକୁ ଯିବା, ଏଟା ଉଦୟଗିରି ପାହାଡ଼ଟା। ତ ଚାଲନ୍ତୁ ଉପରେ ଦେଖିବା ସବୁ କ'ଣ କ'ଣ ଅଛି। ଦେଖନ୍ତୁ ଚାରିକଡ଼ ସବୁ ଗୁମ୍ଫା ଅଛି, ମାନେ ସେ ଗୁମ୍ଫା ଭିତରେ ବି ସବୁ ରୁମ୍ ଅଛି, ଛୋଟ ଛୋଟ ସବୁ ରୁମ୍ ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ସେ ଉପର ଆଡ଼େ ଯିବା। ଦେଖୁଥିବେ ସବୁ ଟୁରିଷ୍ଟ ମାନେ ବି ଆସନ୍ତି, ଅଲଗା ଅଲଗା ଦେଶରେ ବି ଆସନ୍ତି। ଫାଷ୍ଟ ଆପଣ ଯେତେବେଳେ ଆସିବେ ତ ଟିକେଟ୍ କରିବାକୁ ପଡ଼ିବ। ଅନଲାଇନ୍ରେ ଟିକେଟ୍ କଲେ 20 ଟଙ୍କା, ଆଉ ଅଫଲାଇନ୍ରେ କଲେ 25, ଫରେନରଙ୍କ ପାଇଁ 300 ଟଙ୍କା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ କେମିତି ଲାଗୁଛି କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ସେଇ ଉପରକୁ ଆମେ ଯିବା, ଦେଖିବା ସବୁ ଉପରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସମସ୍ତେ ଫଟୋ, ବହୁତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ସବୁ ଉପରକୁ ଯିବା, ଦେଖିବା। ଦେଖିପାରୁଥିବେ ଛୋଟ ଛୋଟ କୋଠରୀ ଭଳିଆ ବି ଅଛି ସାଇଡ଼୍ରେ। ଦେଖନ୍ତୁ ଦେଖନ୍ତୁ ଏକରେ ବି ପୁରା ଭୁବନେଶ୍ୱର ଦେଖାଯାଉଛି। ଆଉ ସେଇକରେ ତ ହେଉଛି ଖଣ୍ଡଗିରିର ଜୈନ ମନ୍ଦିର, ଦେଖିପାରୁଥିବେ। ସେକରେ ବି ଟିକେ ଟିକେ ଭିଡ଼ିଓ ବନେଇଛି, ପକେଇଦେବି ଗୀତ ଆଡ଼୍ କରି, ଦେଖିବେ ଆପଣ କେମିତି ହେଇଛି, କମେଣ୍ଟ କରିବେ। ତ ଆପଣମାନେ ଜାଣିଥିବେ ଆଗରୁ ଯେ ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫାକୁ ଆମେ ପୂର୍ବରୁ କଟକ ଗୁମ୍ଫା କହୁଥିଲେ ଏବଂ ଏହାର ଆଂଶିକ ପ୍ରାକୃତିକ ଏବଂ ଆଂଶିକ କୃତ୍ରିମ ଗୁମ୍ଫା, ଯାହାକି ଓଡ଼ିଶାର ଭୁବନେଶ୍ୱର ସହର ନିକଟରେ ହିଁ ଅବସ୍ଥିତ। ମାନେ ଏଇ ଗୁମ୍ଫାର କିଛି ପ୍ରତ୍ନତାତ୍ତ୍ୱିକ ଏବଂ ହିଷ୍ଟ୍ରିକାଲ, ମାନେ ଐତିହାସିକ ଏବଂ ଧାର୍ମିକ ଗୁରୁତ୍ୱପୂର୍ଣ୍ଣ। ଏଇ ଗୁମ୍ଫା ପୁରା ଇତିହାସ ପୁରା ମାନେ ଭରି ହେଇକିନା ଅଛି ସେ ଗୁମ୍ଫା ଭିତରେ। ଏବଂ ଗୁମ୍ଫା ଗୁଡ଼ିକ ଦୁଇଟି ସଂଲଗ୍ନ ପାହାଡ଼ ଉପରେ ହିଁ ଅବସ୍ଥିତ, ଦେଖିପାରୁଥିବେ ଆପଣମାନେ। ଏବଂ ଉଦୟଗିରି ଏବଂ ଖଣ୍ଡଗିରି ହାତୀ ଗୁମ୍ଫା ଲିପିବଦ୍ଧରେ, ମାନେ ସେ ଯେଉଁ ଗୁମ୍ଫା ଗୁଡ଼ିକରେ ଲିପିବଦ୍ଧ ହେଇଛି ଯେ କୁମାରୀ ପାର୍ବତ ଭାବରେ ଉଲ୍ଲେଖ କରାଯାଇଛି ସେ ଗୁମ୍ଫା ଗୁଡ଼ିକୁ। ଏବଂ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସେମାନଙ୍କର ଅନେକ ଗୁଡ଼ିଏ ସୂକ୍ଷ୍ମ ଏବଂ ଅଳଙ୍କାର ଖୋଦିତ ଗୁମ୍ଫା ଅଛି, ଯାହାକି ଖ୍ରୀଷ୍ଟପୂର୍ବ ମାନେ ଦ୍ୱିତୀୟ ତୃତୀୟରେ ଆମେ ବିଶ୍ୱାସ କରାଯାଏ ଯେ ସେ କାଳରେ, ମାନେ ସେ କାଳରେ ରାଜା ଖାରବେଳଙ୍କ ଶାସନ ଚାଲିଥିଲା ନା, ତ ସେ ରାଜା ସେ ସମୟରେ ଏହି ଗୁମ୍ଫା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଜେନା ଭିକ୍ଷୁମାନଙ୍କ ପାଇଁ ଆବାସିକ, ମାନେ ତାଙ୍କ ପାଇଁ ବାସସ୍ଥାନ ହିଁ, ଏଇ ବାସସ୍ଥାନ ପାଇଁ ଏଇ ଗୁମ୍ଫା ଗୁଡ଼ିକ ସବୁ ଖୋଦିତ ହୋଇଥିଲା। ଏବଂ ଉଦୟଗିରିର ଅର୍ଥ ହେଉଛି ଯେ ସୂର୍ଯ୍ୟୋଦୟ ପାହାଡ଼। ଏବଂ ଏହାର ଟୋଟାଲ୍ 18ଟି ଗୁମ୍ଫା ଥିବାବେଳେ ଖଣ୍ଡଗିରିର ଟୋଟାଲ୍ 15ଟି ଗୁମ୍ଫା ଅଛି। ତ ଦେଖିପାରୁଛ, ସେ ଟୋଟାଲ୍ ସହର ହିଁ ଦେଖାଯାଉଛି ସେଇ ଉପରୁ ଛିଡ଼ା ହେଲେ। ତ ମୁଁ ଏବେ ପୁରା ପାହାଡ଼ ଉପରେ ହିଁ ଅଛି। ତ ଦେଖିପାରୁଥିଲେ କେତେ ସୁନ୍ଦର ଦେଖାଯାଉଛି ୟା ଚାରିକର।
ପାହାଡ଼ ଉପରକୁ ଚଢ଼ିବେ
ତ ଚାଲନ୍ତୁ ଏବେ ଶିଖରକୁ ଯିବା, ଦେଖିବା କ'ଣ ଅଛି।
ଏପଟ ସେପଟ ହେଇଯିବ ତ ପଡ଼ିବାର ଚାନ୍ସେସ୍ ବି ବହୁତ ଅଛି। ତ ଦେଖିପାରୁଥିବେ କେତେ ଲୋକ ବି ଅଛନ୍ତି, ବହୁତ ଲୋକ ଆସନ୍ତି ଦେଶ ବିଦେଶ, ମାନେ ସବୁ ଅଲଗା ଷ୍ଟେଟ୍ରୁ ବହୁତ ଲୋକ ବି ଆସନ୍ତି। ମାନେ ଏଥିପାଇଁ ଆମ ଓଡ଼ିଶା ହିଁ ଫେମସ୍। ମାନେ ଓଡ଼ିଶାର ଏତେ ସୁନ୍ଦର ଐତିହ୍ୟ, ମାନେ ଏତେ ସୁନ୍ଦର ଅଛି ସବୁ କୀର୍ତ୍ତି, ଦେଖିବା ପାଇଁ ଲୋକମାନେ ଆସନ୍ତି। ଏତେ ସୁନ୍ଦର ବି କାରୁକାର୍ଯ୍ୟ ହେଇଛି ସେଇଟା ଦେଖିବା ମାନେ ବହୁତ ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ ଗୁମ୍ଫା ବି ଅଛି ସେ ମାନେ ଭିତରେ, ମାନେ ଦେଖିବା ପାଇଁ ତ ବହୁତ ବହୁତ ଭଲ ଲାଗୁଛି। ତ ଆପଣଙ୍କୁ ଦେଖେଇ ଦେଉଛି, ଉପରେ ପୁରା ଟପ୍ ଉପରେ ଅଛି ମୁଁ ଏବେ ଉଦୟଗିରିରେ, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ତଳ ଘରକୁ ଯିବା, ଆଉ କିଛି ଗୁମ୍ଫା ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା।
ତ ଆମ ଉଦୟଗିରିରେ ଟୋଟାଲ୍ 18ଟା ଗୁମ୍ଫା ଅଛି। ତ 18ଟା ଗୁମ୍ଫାର ମୁଁ ନାଁ କହୁଛି, ଶୁଣନ୍ତୁ ଆପଣମାନେ। ତ ଏକର ଆମର ହେଉଛି ରାଣୀ ଗୁମ୍ଫା, ଯେଉଁଟା ଦୁଇ ମହଲା ବିଶିଷ୍ଟ ଯେଉଁ ଗୁମ୍ଫାଟା ଥିଲା, ପ୍ରଥମରେ ଭିଡ଼ିଓ ଆରମ୍ଭରେ ମୁଁ ଆପଣମାନଙ୍କୁ ଦେଖାଇଥିଲି। ଏବଂ ଦ୍ୱିତୀୟରେ ଆମର ହେଉଛି ବାଜଘର ଗୁମ୍ଫା, ଏବଂ ତୃତୀୟରେ ହେଉଛି ଆମର ଛୋଟ ହାତୀ ଗୁମ୍ଫା, ଏବଂ ଚତୁର୍ଥରେ ଆମର ହେଉଛି ଅଳକାପୁରୀ ଗୁମ୍ଫା, ଏବଂ 5 ନମ୍ବରରେ ଆମର ହେଉଛି ଜୟ ବିଜୟ ଗୁମ୍ଫା, ଏବଂ 6 ନମ୍ବରରେ ଆମର ହେଉଛି ପଣସ ଗୁମ୍ଫା, ଏବଂ 7 ନମ୍ବରରେ ଆମର ହେଉଛି ଠାକୁରାଣୀ ଗୁମ୍ଫା, ଏବଂ 8 ନମ୍ବରରେ ହେଉଛି ଆମର ପାତାଳପୁରୀ ଗୁମ୍ଫା, ଏବଂ 9 ନମ୍ବର ହେଉଛି ସ୍ୱର୍ଗପୁରୀ ଗୁମ୍ଫା, ଏବଂ 10 ନମ୍ବର ହେଉଛି ଆମର ଗଣେଶ ଗୁମ୍ଫା, ଏବଂ 11 ନମ୍ବର ହେଉଛି ଆମର ଜାମ୍ବେଶ୍ୱରା ଗୁମ୍ଫା, ଏବଂ 12 ନମ୍ବର ଆମର ହେଉଛି ଭାଇଗ୍ରା ଗୁମ୍ଫା, ଏବଂ 13 ନମ୍ବର ଆମର ହେଉଛି ସର୍ପ ଗୁମ୍ଫା, ଏବଂ 14 ନମ୍ବର ଆମର ହେଉଛି ହାତୀ ଗୁମ୍ଫା, ଏବଂ 15 ନମ୍ବର ଆମର ହେଉଛି ଧନଘର ଗୁମ୍ଫା, ଏବଂ 16 ନମ୍ବର ଆମର ହେଉଛି ଜଗନ୍ନାଥ ଗୁମ୍ଫା, ଏବଂ 17 ନମ୍ବର ଆମର ହେଉଛି ହରିଦାସ ଗୁମ୍ଫା, ଏବଂ 18 ନମ୍ବର ଆମର ହେଉଛି ରସୋଇ ଗୁମ୍ଫା। ଏବଂ ଏଇ ଗୁମ୍ଫାର ତ ସବୁ ତ ଛୋଟ ଛୋଟ ଗୁମ୍ଫା ଅଛି। ୟା ଭିତରୁ ସବୁଠୁ ମେନ୍ ଗୁମ୍ଫା ହେଉଛି ଆମର ରାଣୀ ଗୁମ୍ଫା, ଯେଉଁଟା ଦୁଇ ମହଲା ବିଶିଷ୍ଟ, ଏବଂ ତା ତଳେ ହେଉଛି ଆମର ହାତୀ ଗୁମ୍ଫା, ଯେଉଁଟା ମାନେ ଦେଖେଇଦେବି, ସେ ଭିଡ଼ିଓରେ ଅଛି, ସେଟା ଦେଖେଇଦେବି ଆପଣ। ସେଇଟା ହେଉଛି ଆମର ହାତୀ ଗୁମ୍ଫା। କହିବାକୁ ଗଲେ ମେନ୍ ଆମର ରାଣୀ ଗୁମ୍ଫା। ତ ଆଉ ଯାହା ସବୁ ଗୁମ୍ଫା ଅଛି ସେଇଟା ମାନେ ସବୁ ଛୋଟ ଛୋଟ ଗୁମ୍ଫା, ଆଉ ମାନେ ଏତେ ବଡ଼ ନାହିଁ, ମାନେ ଛୋଟ ଛୋଟ ଯେମିତି କୋଠରୀ ସାଇଜ୍ର ଗୁମ୍ଫା ସେ ଅଛି। ଆଉ ତ ଚାଲନ୍ତୁ ଦେଖିବା। ଏଇ ଗୁମ୍ଫା ଗୁଡ଼ିକ ସବୁ ବନାଇଥିଲା ଆମର ଜୈନମାନଙ୍କ ବାସସ୍ଥାନଙ୍କ ପାଇଁ ଖୋଳା ଯାଇଥିଲା। ଏବଂ ଏହି ଗୁମ୍ଫା ଗୁରୁତ୍ୱପୂର୍ଣ୍ଣ ହେଉଛି ଉଦୟଗିରିର ରାଣୀ ଗୁମ୍ଫା, ଯାହା ଦୁଇ ମହଲା ବିଶିଷ୍ଟ। ତ ଏଇଟା ହେଉଛି ଆମର ଖଣ୍ଡଗିରିର ମାନେ ଏଣ୍ଟ୍ରି ପଏଣ୍ଟ। ଦେଖିଥିବେ ମାଙ୍କଡ଼ କେମିତି ଅଛି। ସେ ଉପରେ ହେଉଛି ଜୈନଙ୍କ ମନ୍ଦିର ଗୋଟେ ଅଛି। ତ ଚାଲନ୍ତୁ ସେ ଉପରକୁ ଯିବା। ତ ମୁଁ ଏବେ ଅଛି ଖଣ୍ଡଗିରି ଗୁମ୍ଫା। ତ ଦେଖିପାରୁଥିବେ ସେକର ଆମେ ଯେଉଁ ଭିଡ଼ିଓ ଏବେ ଦେଖିଥିଲେ, ସେଇଟା ହେଉଛି ସେକର ସାଇଡ଼୍ରେ ଦେଖନ୍ତୁ, ସେଇଟା ହେଉଛି ଉଦୟଗିରି। ତ ଏବେ ଖଣ୍ଡଗିରି ମୁଁ ପୁରା ଗୁମ୍ଫା ଉପରେ ଅଛି। ଆଉ ତ ସେକର ସାଇଡ଼୍ରେ ଅଛି ମନ୍ଦିରଟା। ତ ସେଇଟା ମାନେ ମଝିରେ ରାସ୍ତା ଅଛି, ରାସ୍ତା ଆରକରେ ଅଛି ଉଦୟଗିରି ଗୁମ୍ଫା। ଏବଂ ମାନେ ଆମର ଖଣ୍ଡଗିରି ଗୁମ୍ଫାଟା କ'ଣ ପାଇଁ ଫେମସ୍? ମାନେ ଖଣ୍ଡଗିରି ଗୁମ୍ଫା ଗୁଡ଼ିକର ଲୋକପ୍ରିୟ ହେଉଛି ଯେ ମାନେ ଏଇ ଗୁମ୍ଫାରେ ଆଗରୁ ମାନେ ଯେଉଁ ଜୈନର ଯେଉଁ ତୀର୍ଥ କେନ୍ଦ୍ର ଭାବରେ ପ୍ରସିଦ୍ଧ ଏଇ ଗୁମ୍ଫା। ଏବଂ ପ୍ରାଚୀନ କାଳରେ ଏଇ ଗୁମ୍ଫା ଗୁଡ଼ିକ ଜୈନ ପଣ୍ଡିତମାନଙ୍କ ସଂଖ୍ୟାରେ ବାସ କରୁଥିଲେ। ମାନେ ଜୈନଙ୍କର ତାଙ୍କର ପଣ୍ଡିତମାନେ ଏମାନେ ବହୁତ ସଂଖ୍ୟାରେ ଏଇ ଗୁମ୍ଫାରେ ବାସ କରୁଥିଲେ ବୋଲି ଆମର ବିଶ୍ୱାସ କରାଯାଏ। ମାନେ ସେମାନେ 2000 ବର୍ଷରୁ ଅଧିକ ବୋଲି ବିଶ୍ୱାସ କରାଯାଏ। ଏହି ଗୁମ୍ଫା ଗୁଡ଼ିକ ମାନେ ଜୈନ ଏବଂ ବୌଦ୍ଧ ଧର୍ମର ସର୍ବୋତ୍ତମ ଉଦାହରଣ ଉପସ୍ଥାପନ କରେ। ମାନେ ଏଇ ଯେଉଁ ଆମର ଖଣ୍ଡଗିରି ଉଦୟଗିରି ଗୁମ୍ଫା ଟୋଟାଲ୍ 2400 ବର୍ଷ ପୁରାଣର, ମାନେ ଏତେ ପୁରୁଣା, ବହୁତ ବହୁତ ପୁରୁଣାର ଗୁମ୍ଫା।
ଏକର ଦେଖନ୍ତୁ, ଟୋଟାଲ ଭୁବନେଶ୍ୱର ହିଁ ଅଧା ଦେଖାଯାଉଛି ଏକର ସାଇଡ଼୍ରେ। ତ ସେଇଟା ଅଛି ସେଇକରେ, ତ ସେଇକରକୁ ବି ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ସେ ଟାଇମ୍ରେ ସବୁ କେମିତି ବନା ହେଇଥିଲା। ଦେଖନ୍ତୁ, ଏଇଟା ସେ ଗୁମ୍ଫା ଭିତରଟା। ତ ଏବେ ଚାଲନ୍ତୁ ତଳକୁ ଯିବା, ଦେଖିବା। ବର୍ଷା ହେଇଛି, ପାଣି ବି ପଡ଼ିନ ରହିଛି। ଦେଖନ୍ତୁ, ସେଇ ଏକର ଭିତରେ ବି ଅଛି ଗୋଟେ ଗୁମ୍ଫାଟେ, ଦେଖିପାରିଲେ ସେଇଟା। ତ ଦେଖିକି ଚାଲିବାକୁ ପଡ଼ିବ, ନହେଲେ ଟିକେ ବି ଗଡ଼ବଡ଼ ହେଲେ ଏକାବେଳେ ତଳେ ପଡ଼ିବେ। ଏଇଟା ବି ଦେଖନ୍ତୁ ଗୋଟେ ଗୁମ୍ଫା ତଳଟା। ୟା ତଳେ ବି ଦେଖନ୍ତୁ କେତେ ସୁନ୍ଦର, ମାନେ ଆମ କଲଚର ଉପରେ କେତେ ସବୁ ବନା ହେଇଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ମୂର୍ତ୍ତି ବନା ହେଇଛି, ସବୁ ପଥର ଖୋଦିତ ବନା ହେଇଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ସେଇଟା ପୁରା ଉପରେ ଟପ୍ରେ ପୁରା ଦି ମହଲା।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you so much, all of you. Jay Jagannath.